ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ଅର୍ଚ୍ଚିତା। ମୁଁ ଯେବେ ଯେବେ ଇଣ୍ଡିଆର ଯେକୌଣସି ଜାଗାକୁ ଯାଏ, ଓଡ଼ିଶା ଭିତରେ ହଉ, ଭାରତରେ ହଉ, ମୁଁ ସବୁବେଳେ ଡିଫରେଣ୍ଟ ଜାଗା, ଡିଫରେଣ୍ଟ ଲୋକ, ଡିଫରେଣ୍ଟ କଲଚରର ଲୋକଙ୍କ ବିଷୟରେ ବେଶୀ ଅଧିକ ଜାଣିବାକୁ ଚେଷ୍ଟା କରେ, କାରଣ ସେଟା ବି ମୋର ଗୋଟେ ଇଣ୍ଟରେଷ୍ଟ ରହିଛି। ଡିଫରେଣ୍ଟ ଜାଗା ଯିବା, ତାଙ୍କର ଫୁଡ଼୍ ହ୍ୟାବିଟ୍ସ କ'ଣ, ତାଙ୍କର କଲଚର କ'ଣ, ଲୋକାଲ୍ ମ୍ୟୁଜିକ୍, ଡାନ୍ସ, ଏସବୁ ବିଷୟରେ ସବୁବେଳେ ଜାଣିବାକୁ ଚେଷ୍ଟା କରିଥାଏ। ଆଉ ମୁଁ ବର୍ତ୍ତମାନ ନର୍ଥ ଇଷ୍ଟର୍ଣ୍ଣ ସାଇଡ଼୍ରେ ଅଛି ଇଣ୍ଡିଆର, ମୂର୍ତ୍ତି ବୋଲି ଗୋଟେ ଜାଗା। ସୋ ମାନେ ଏଇଟା ଗୋଟେ ମୋ ପାଇଁ ଅପରଚ୍ୟୁନିଟି ଯେ ଯେଉଁଟା ସବୁବେଳେ ମୁଁ ଖୋଜେ, ସେଟା ଆଜି ମୋ ପାଖରେ ଅଛି। ଏଠାକାର local folk music and tribal dancer ଆଜି ଏଇଠି ପୁରା ମାହୋଲ ଅଛି ଆଣ୍ଡ ମୁଁ ସେଇଠି ଅଛି। ମୁଁ ଆପଣଙ୍କୁ ସେ ଜାଗାକୁ ନେଇକି ଯିବି। ଏଇଠି କିଛି ଜଣ ମାନେ tribal music and tribal flavour dance, pure dance ଦେଖିବାକୁ ମିଳୁଛି ଆଣ୍ଡ ମୋତେ ବହୁତ ହି ଖୁସି ଲାଗୁଛି। ମୁଁ ପୁରା ମୋର ନ୍ୟୁ ଇୟର୍ ଏନ୍ଜୟ କଲା ଭଳିଆ ଲାଗୁଛି, ଗୋଟେ ନୂଆ ମାହୋଲ ଆଣ୍ଡ ଟୋନ୍। ସତ କହିବାକୁ ଗଲେ ଲାଙ୍ଗୁଏଜ ବୁଝି ହେଉନାହିଁ, ବଟ୍ ଯେଉଁ ଦେଶୀ ମ୍ୟୁଜିକ୍ ବିଟ୍ସ ଏସବୁ ଗୁଡ଼ାକୁ ମୁଁ ବହୁତ ହି ଏନ୍ଜୟ କରୁଛି। ଆଉ କିଛି ସମୟ ଆପଣମାନେ ଦେଖନ୍ତୁ। ଟ୍ରଷ୍ଟ ମି, ମୋତେ ବହୁତ ହି ଭଲ ଲାଗିଲା ଟ୍ରାଇବାଲ୍ ମ୍ୟୁଜିକ୍, ଟ୍ରାଇବାଲ୍ ଫୋକ୍ ସଙ୍ଗରେ କିଛି ଟିକେ ଡାନ୍ସ କରିବା ପାଇଁକି। ଏଇ ଯେଉଁ ଆଦିବାସୀ ଝିଅମାନେ, ପୁଅମାନେ ଆସିଛନ୍ତି, ସେମାନଙ୍କ ସହିତ ଟିକେ ଡାନ୍ସ କରିବା ପାଇଁ ବହୁତ ହି ଭଲ ଲାଗିଲା। ମୁଁ ଯେକୌଣସି ଜାଗାକୁ ବି ଯାଏ, ସବୁବେଳେ ସେଠାକାର ଲୋକାଲ୍ ଫୁଡ଼୍, ଲୋକାଲ୍ କଲଚର୍ ସେ ବିଷୟରେ ଅଧିକ ଜାଣିବାକୁ ଚାହେଁ। ଆଉ ଯଦି ମୋ ସହିତ ରହିକି ଆପଣମାନେ ଆହୁରି କିଛି ଜାଣିବାକୁ ଚାହୁଁଛନ୍ତି, ଇନଫ୍ୟାକ୍ଟ ଏବେ ମୁଁ ଅଛି ମୂର୍ତ୍ତିରେ। ଏଇଟା ହେଉଛି ନର୍ଥ ବେଙ୍ଗଲ ସାଇଡ଼୍ରେ ଗୋଟେ ଜାଗା। ଏଇଟା ହେଉଛି ହୋଟେଲ ପ୍ରାଇମ୍ ମୂର୍ତ୍ତି, ଯେଉଁଠିକି ଏବେ ଅଛି। ସୋ ଏଇଠି ହିଁ ଏଇ ଯେଉଁ ଆରେଞ୍ଜମେଣ୍ଟଟା ଏଇଠି ହେଇଛି ମୂର୍ତ୍ତିରେ। ମୋତେ ତ ବହୁତ ହି ଭଲ ଲାଗିଲା। ଯଦି ଆପଣ ମୋ ସହିତ ଏମିତି ଆହୁରି କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ stay connected with me, with my YouTube channel. Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ ଆଣ୍ଡ ବହୁତ ବହୁତ ଭଲ ପାଇବା ଦେଉଥାନ୍ତୁ। ବାସ୍ ଏତିକି ହିଁ କହିବି। ଆଉ ସମସ୍ତଙ୍କୁ ନୂଆ ବର୍ଷର ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ଭଗବାନଙ୍କ ପାଖରେ ପ୍ରେ କରିବି ଆପଣଙ୍କର ନୂଆ ବର୍ଷ ବହୁତ ଭଲରେ କଟୁ, ଏଇ ନୂଆ ବର୍ଷରେ ଆପଣଙ୍କର ସବୁ ଡ୍ରିମ୍ ପୁରା ହଉ। ଆଉ ଏଇ ମାହୋଲ ଜଣାପଡ଼ୁଛି ଯେ କେମିତି ନୂଆ ବର୍ଷ ପାଖେଇ ଆସିଲାଣି ଆଉ ବାସ୍ ଅଳ୍ପ ଦିନ, ଅଳ୍ପ ଘଣ୍ଟା ରହିଲା। So thank you so much.